ଆର୍ୟନକୁ ଆଶ୍ୱସ୍ତି। ଏଣିକି ପ୍ରତି ଶୁକ୍ରବାର ଏନ୍ସିବିରେ ହାଜର ହେବେନି ଜୁନିୟର କିଙ୍ଗ ଖାନ। ବେଲ୍ ସର୍ତ୍ତରେ ପରିବର୍ତ୍ତନ କରିଛନ୍ତି ବମ୍ବେ ହାଇକୋର୍ଟ। ତେବେ ଯେକୌଣସି ସମୟରେ ସମନ ହେଲେ ଦିଲ୍ଲୀ ଏସ୍ଆଇଟିରେ ହାଜର ହେବାକୁ ଆର୍ୟନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ ମୁମ୍ବାଇ ଛାଡ଼ିବାକୁ ହେଲେ ତଦନ୍ତକାରୀ ଅଧିକାରୀଙ୍କୁ ଏନେଇ ସୂଚନା ଦେବା ଅନିବାର୍ଯ୍ୟ ବୋଲି କୋର୍ଟ କହିଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ବେଲ୍ ସର୍ତ୍ତାବଳୀ ପରିବର୍ତ୍ତନ ପାଇଁ ଆର୍ୟନ ଖାନ ଆବେଦନ କରିଥିଲେ, ଯାହାର ଶୁଣାଣିରେ ଏଭଳି ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଗତ ଅକ୍ଟୋବର 28 ତାରିଖରେ ଜାମିନ ପାଇଥିଲେ ଆର୍ୟନ। 14ଟି ସର୍ତ୍ତ ସହ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ, ଯେଉଁଥିରେ ଥିଲା ପୋଲିସକୁ ସୂଚନା ନ ଦେଇ ମୁମ୍ବାଇ ଛାଡ଼ିପାରିବେନି ଆର୍ୟନ। ପ୍ରତି ଶୁକ୍ରବାର ଏନ୍ସିବିରେ ହାଜିରା ପକାଇବାକୁ ଥିଲା ନିର୍ଦ୍ଦେଶ। ଅକ୍ଟୋବର 2 ତାରିଖରେ ମୁମ୍ବାଇ ରେଭ୍ ପାର୍ଟିରୁ ଅଟକ ହୋଇ ଗିରଫ ହୋଇଥିଲେ ଆର୍ୟନ ଖାନ। 8 ତାରିଖରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଦୁଇ ଦୁଇ ଥର ଜାମିନ ଖାରଜ ହେବା ପରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ଏବଂ ତାରି ସହିତ ଯେଉଁଭଳି ଭାବରେ ଆର୍ୟନଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା, ନିବେଦନ କରାଯାଇଥିଲା ଯେ ଯେଉଁ ସର୍ତ୍ତଟି ରହିଛି ଶୁକ୍ରବାର, ପ୍ରତ୍ୟେକ ଶୁକ୍ରବାର ହାଜର ହେବା ପାଇଁ ଯେଉଁ ସର୍ତ୍ତଟି ରଖାଯାଇଛି ତାକୁ ହଟାଇବା ପାଇଁ, ତାକୁ ମଧ୍ୟ କୋର୍ଟ ହଟେଇ ନେଇଛନ୍ତି। ଅଧିକ ଆଲୋଚନା କରିବା, ହାଇକୋର୍ଟ ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେଉଁ ସର୍ତ୍ତଟି ରହିଥିଲା, ମାନେ ଯଦି ଦେଖାଯାଏ, ଉଦ୍ଦେଶ୍ୟକୁ ଆଲୋଚନା ଭିତରକୁ ଅଣାଯାଏ, ମାନେ ମୂଳ ମାମଲାକୁ କେତେ ଦୂର ଏହା ପ୍ରଭାବିତ କରିବ? ଯେଉଁ ସର୍ତ୍ତଟିରେ କୁହାଯାଇଥିଲା ପ୍ରତି ଶୁକ୍ରବାର ହାଜର ହେବେ, କିନ୍ତୁ ବର୍ତ୍ତମାନ ସେଇ ସର୍ତ୍ତଟିକୁ ଉଠେଇ ଦିଆଯାଇଛି ବା କୋହଳ କରିଦିଆଯାଇଛି। କାହିଁକି ସେ ସର୍ତ୍ତଟି ରଖାଯାଇଥିଲା, ତାର ଉଦ୍ଦେଶ୍ୟଟି କ'ଣ ଥିଲା ଏବଂ ବର୍ତ୍ତମାନ ସେ ସର୍ତ୍ତଟି କିଭଳି ଭାବରେ ହଟେଇ ଦିଆଗଲା?
ଦେଖନ୍ତୁ, 14ଟି ସର୍ତ୍ତ ସହିତ ମାନ୍ୟବର ହାଇକୋର୍ଟ ଆର୍ୟନ ଖାନକୁ ବେଲ୍ ଦେଇଥିଲେ ଏବଂ ସେଥିରେ ଅନ୍ୟତମ ସର୍ତ୍ତ ଥିଲା ଯେ ଶୁକ୍ରବାର ଦିନ ସେ ଏନସିବି ଅଫିସରେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ହାଜର ହେବେ। ଏବଂ ଆପଣ ଯଦି କେସ୍ର ପୃଷ୍ଠଭୂମିକୁ ଦେଖିବେ ଏବଂ ଆଜି ପର୍ଯ୍ୟନ୍ତ ପାଖାପାଖି 75 ଦିନ ଏ କେସ୍ର ସମୟ ହେଇଗଲାଣି ଏବଂ ଏ ଏନଡିପିଏସ୍ ଆକ୍ଟ ଅନୁସାରେ ଏଇଭଳିଆ କେସ୍ରେ 90ରୁ 180 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇଥାଏ ତଦନ୍ତକାରୀ ଅଧିକାରୀଙ୍କ ତରଫରୁ। ଏବଂ ଏଥିରେ ଯୋଉ ପ୍ରକାର ଇନଭେଷ୍ଟିଗେସନ ହେଇଛି ଏବଂ ଅନେକ ଥର ଆର୍ୟନ ଖାନ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ପ୍ରତି ଶୁକ୍ରବାର ଆପିୟର କରିଛନ୍ତି। ଯାହା କହୁଥିଲେ ମୁକୁଲ ରୋହତଗୀ ମାନ୍ୟବର ହାଇକୋର୍ଟରେ, ଆର୍ୟନ ଖାନଙ୍କ ପଜେସନରେ ଡ୍ରଗ୍ସ ନଥିଲା, ସେ ଡ୍ରଗ୍ସ କନଜମ୍ପସନ କରିନାହାନ୍ତି କି ଟ୍ରାଞ୍ଜାକ୍ସନରେ ସାମିଲ ନାହାନ୍ତି। ସୋ ତାଙ୍କର ସାଙ୍ଗ ପାଖରୁ ସୀମିତ ପରିମାଣର ଯୋଉ ଡ୍ରଗ୍ସ ମିଳିଛି, ତାକୁ ଆଧାର କରି ଏ କେସଟାକୁ ଆଗକୁ ନିଆଯାଇ ପାରିବ ନାହିଁ। ଆଉ ଗୋଟେ କଥା ଆସୁଛି, ଆର୍ୟନ ଖାନ ଯୋଉ 14ଟି ସର୍ତ୍ତ ଅଛି ତାକୁ ସିଏ ରିଲିଜିୟସଲି ଫଲୋ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟକୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ ତାକୁ ପାଳନ କରିଛନ୍ତି। ତାଙ୍କର ଶୁକ୍ରବାର ଦିନ ଯେହେତୁ ବାରମ୍ବାର ଆପିୟର କରିଛନ୍ତି ଏବଂ ସେ ଧାର୍ମିକ କଥା ଉଠେଇ ଥାଇ ପାରନ୍ତି, ଶୁକ୍ରବାର ସେ ନମାଜ ପଢିବାକୁ ଯାଇଥାଇ ପାରି ଯିବା ପାଇଁ ଚାହୁଁଛନ୍ତି ବା ପ୍ରତି ଶୁକ୍ରବାର ସେଠି ଆପିୟର କରିବାର ଆବଶ୍ୟକତା କମି ଆସିଛି ଏବଂ ମୋର ଦ୍ୟାନ 70 ଡେଜର ସମୟ ଗଲାଣି। ଏ ସମସ୍ତ ପରିପ୍ରେକ୍ଷୀରେ ମାନ୍ୟବର ହାଇକୋର୍ଟ ଏଇ ପର୍ଟିକୁଲାର ସର୍ତ୍ତକୁ କୋହଳ କରିଛନ୍ତି। ଏକଥା କହିଛନ୍ତି, ଯୋଉ ସମୟରେ ତଦନ୍ତକାରୀ ଅଫିସର ତାଙ୍କର ଉପସ୍ଥିତି ଚାହିଁବେ, ସେ ସମୟରେ ସିଏ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଉପସ୍ଥିତ ରହିବେ ଏବଂ ଅନ୍ୟ ସମସ୍ତ ସର୍ତ୍ତକୁ ରିଲିଜିୟସଲି ଫଲୋ କରିବେ, ମୁମ୍ବାଇ ଛାଡି ଯିବେ ନାହିଁ, ଯଦି ଗଲେ ପାସପୋର୍ଟକୁ ଦାଖଲ କରିବେ। ଏସବୁ ସର୍ତ୍ତକୁ ଯାହା ଆଗରୁ
ଏଇ ସର୍ତ୍ତ ଗୁଡ଼ିକ ନିଶ୍ଚୟ ବଳବତ୍ତର ରହିଛି, କିନ୍ତୁ ଯୋଉ ଶୁକ୍ରବାର ହାଜିରା ସର୍ତ୍ତଟିକୁ କୋର୍ଟ କୋହଳ କରିଛନ୍ତି, ମାନେ ଅର୍ଥାତ୍ ଏ କଥାଟି ବୁଝାଯିବ କି ଯେ ଯୋଉ ତଥ୍ୟ ପ୍ରମାଣ ଗୁଡ଼ିକ ଦାଖଲ କରାଯାଇଛି ତାକୁ ମଧ୍ୟ କୋର୍ଟ ଅନୁଧ୍ୟାନ କରିଛନ୍ତି ଏବଂ ସେଇ ଆଧାରରେ ଯେଉଁଭଳି ମାମଲାଟି ରହିଥିଲା ସେ ମାମଲାଟି ଟିକେ ସେଭଳି ବଳିଷ୍ଠ ନୁହେଁ ବୋଲି କୋର୍ଟ ଅନୁଭବ କରିଛନ୍ତି କି, ଯେଉଁଥିପାଇଁ ଏବଂ ଯେମିତି ଗୋଟେ ହାର୍ଡକୋର କ୍ରିମିନାଲଙ୍କ କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ରେଗୁଲାର ହାଜିରା ପାଇଁ କୁହାଯାଇଥାଏ, ସେଭଳି କୋର୍ଟ ହୃଦୟଙ୍ଗମ କରିନାହାନ୍ତି ଏବଂ ଯେହେତୁ ଯେମିତି ଆପଣ କହିଲେ ଯେ କୋର୍ଟଙ୍କ କଥାକୁ ମାନି ସେ ପ୍ରତ୍ୟେକ ଶୁକ୍ରବାର ମଧ୍ୟ ହାଜିରା ଦେଇଛନ୍ତି, ତେଣୁ ଅନ୍ତତଃ ସେ ବାବଦରେ କୋର୍ଟ ସନ୍ଦିହାନ ନ ହୋଇ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି?
ନାଇଁ, ଆମେ ଏ ପରିପ୍ରେକ୍ଷୀରେ ସେ କଥାଟାକୁ କହିପାରିବା ନାହିଁ। ଏ ଯୋଉ ପର୍ଯ୍ୟନ୍ତ ଇଏ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଇଏ ଦୋଷମୁକ୍ତ ବୋଲି। ତେଣୁ ଇଏ ଦୋଷମୁକ୍ତ ହେବେ ଯେତେବେଳେ ଟ୍ରାଏଲ କୋର୍ଟରେ ଟ୍ରାଏଲ ସରି ସିଏ ତାଙ୍କୁ ସସମ୍ମାନେ ରିଲିଜ ହେବେ। କିନ୍ତୁ କଥା ଆସୁଛି ଯେ ସିଏ ଯୋଉ ସର୍ତ୍ତ ଗୁଡ଼ିକୁ ଠିକ ଭାବରେ ପାଳନ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଏଇ ଆଉ ତଦନ୍ତକାରୀ ନିଶ୍ଚିତ ଆଙ୍କ ପିଟିସନ ପରେ ନିଶ୍ଚିତ ମାନ୍ୟବର ହାଇକୋର୍ଟ ପଚାରିଥିବେ ତଦନ୍ତକାରୀ ସଂସ୍ଥାକୁ ଯେ ପ୍ରତି ଶୁକ୍ରବାର ତାଙ୍କର ଆପିୟର ହବାର ଆବଶ୍ୟକତା ଆପଣଙ୍କ ପାଖରେ ଅଛି କି? ସୋ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଏଜେନ୍ସି ତରଫରୁ ଏକଥା କୁହାଯାଇଥିବ, ଯେତେବେଳେ ଆମର ଦରକାର ହବ ସିଏ ଆପିୟର କଲେ ଚଳିବ।
ଏବଂ ସେଇଥିପାଇଁ ଆର୍ୟନକୁ ଆଶ୍ୱସ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆଲୋଚନା ଆମ ସହିତ ରହିଥିବାରୁ। ଆର୍ୟନକୁ ଆଉ ଶୁକ୍ରବାର ହାଜିରା ହେବ, ପ୍ରତ୍ୟେକ ଶୁକ୍ରବାର ଯେଭଳି ଭାବରେ ସର୍ତ୍ତ ରଖାଯାଇଥିଲା, 14ଟି ସର୍ତ୍ତ ରହିଥିଲା, ତା ଭିତରୁ ଗୋଟିଏ ସର୍ତ୍ତ ରହିଥିଲା ପ୍ରତ୍ୟେକ ଶୁକ୍ରବାର ସେ ହାଜିରା ଦେବେ, କିନ୍ତୁ ସେଇଭଳି ହାଜିରାରୁ ସେ ଛାଡ଼ ପାଉଛନ୍ତି ଯେହେତୁ କୋର୍ଟ ଏଭଳି ହାଜିରାକୁ କୋହଳ କରିଦେଇଛନ୍ତି।